କମ୍ପ୍ରମାଇଜ୍ ହେବ କି ହ୍ୟୁମାନ ସାଗରଙ୍କ ପାରିବାରିକ କଳି? ହ୍ୟୁମାନ ଶ୍ରେୟାଙ୍କ ବିବାଦରେ ଫୁଲଷ୍ଟପ୍ ପଡ଼ିବ ନା ଆହୁରି ଘନେଇବ? ଶ୍ରେୟା ଏବଂ ତାଙ୍କ ପରିବାରକୁ ବୁଝାଇବାକୁ ପ୍ରୟାସ ଜାରି ରହିଛି। କଟକ ମହିଳା ଥାନାରେ କାଉନସିଲିଂ ପରେ ଆପୋଷ ସମାଧାନ ପାଇଁ ପୋଲିସ ପକ୍ଷରୁ ଦୁଇ ପରିବାରକୁ 2 ଦିନ ସମୟ ଦିଆଯାଇଥିଲା। ଆସନ୍ତା ସୋମବାର ମହିଳା ଥାନାରେ ହାଜର ହେବେ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀ ଶ୍ରେୟା। 2 ଦିନ ସମୟ ଦିଆଯାଇଥିଲା ନିଷ୍ପତ୍ତି ନେବାକୁ। ଆସନ୍ତାକାଲି ରବିବାର ଥିବାରୁ ସୋମବାର ମହିଳା ଥାନାରେ ହାଜର ହେବେ ଦମ୍ପତି। ସେପଟେ ହ୍ୟୁମାନଙ୍କ ମା ଶେଫାଳି ସୁନା କହିଛନ୍ତି, ବିବାଦ ଆଉ ଆଗକୁ ଯିବ ନାହିଁ, ବୋହୂ ଘରକୁ ଫେରି ଆସନ୍ତୁ ବୋଲି ସେ କହିଛନ୍ତି। ଓଲିଉଡ୍ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ତାଙ୍କ ମା କମ୍ପ୍ରମାଇଜ୍ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ହେଲେ ପତ୍ନୀ ଶ୍ରେୟା ଓ ତାଙ୍କ ପରିବାର କି ନିଷ୍ପତ୍ତି ନେବେ ତାରି ଉପରେ ନଜର ରହିଛି। ପତ୍ନୀଙ୍କ ନିର୍ଯାତନା ଅଭିଯୋଗ ପରେ କଟକ ମହିଳା ଥାନାରେ ହାଜର ହୋଇଥିଲେ ଓଲିଉଡ୍ ସିଙ୍ଗର ହ୍ୟୁମାନ ସାଗର। ପତ୍ନୀ ଶ୍ରେୟା ମିଶ୍ର ମଧ୍ୟ ହାଜର ହୋଇଥିଲେ। ଉଭୟ ନିଜର ଓକିଲ ଏବଂ ପରିବାର ବର୍ଗଙ୍କ ସହିତ କାଉନସିଲିଂ ପାଇଁ ହାଜର ହୋଇଥିଲେ। କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ଜୟ, ହ୍ୟୁମାନଙ୍କ ପରିବାର ପକ୍ଷରୁ ପଜିଟିଭ ପ୍ରତିକ୍ରିୟା ଆସୁଛି ଯେ ସେମାନେ ରାଜି ଅଛନ୍ତି, ଏ ସମସ୍ୟା ଏଇଠି ହିଁ ସମାଧାନ ହୋଇଯାଉ, ଏ ସମସ୍ୟା ଆଗକୁ ନ ବଢ଼ୁ। କିନ୍ତୁ ଶ୍ରେୟାଙ୍କ ପରିବାର ପକ୍ଷରୁ ଏପର୍ଯ୍ୟନ୍ତ ସେମିତି କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି? ଆପଣଙ୍କ ସୋର୍ସରୁ ସେମିତି କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଶ୍ରେୟା କିମ୍ବା ତାଙ୍କ ପରିବାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ ଏବଂ ସେମାନେ ଏ ବାବଦରେ ମଧ୍ୟ କୌଣସି ପ୍ରକାରର ଗଣମାଧ୍ୟମକୁ ସାମ୍ନାକୁ ଆସି କିଛି କହିବାକୁ ବୋଧହୁଏ ଉଚିତ ମଣୁନାହାନ୍ତି। ହୁଏତ ଆଗାମୀ ସମୟରେ ସେଟା ଆଗାମୀ ଦିନରେ କରିପାରନ୍ତି। ଏଇ ମହିଳା ଥାନା ଯେଉଁ ଜାଗାରେ ଆମେ ଅଛୁ, ଏମାନେ ଗୁରୁବାର ଦିନ ଆସିକି ଏଠି ଉଭୟ ପହଞ୍ଚିଥିଲେ ପୁଲିସର ନିର୍ଦ୍ଦେଶ କ୍ରମେ ଏବଂ ଉଭୟଙ୍କୁ ବସାଇକି ଗୋଟେ କଥାବାର୍ତ୍ତା ଭିତରେ ୟାର ଗୋଟେ ସମାଧାନ ପାଇଁ ଚେଷ୍ଟା କରାଯାଇଥିଲା ଏବଂ 2 ଦିନର ସମୟ ଦିଆଯାଇଥିଲା। ଆପଣ ଏ ବିଷୟରେ ଯାଆନ୍ତୁ, ଚିନ୍ତା କରନ୍ତୁ ଏବଂ ଆସିକି ତାପରେ ଏଠି ପୁଣି, ଯେହେତୁ ରବିବାର ପଡ଼ୁଛି, ଆଜି ଶନିବାର, ଆସନ୍ତାକାଲି ସଣ୍ଡେ ଅଛି, ଛୁଟି ଅଛି, ତେଣୁ ସୋମବାର ଦିନ ଏଇ ମହିଳା ଥାନାକୁ ଉଭୟ ଏଠି ଆସିକି ପହଞ୍ଚିବେ। ଏବଂ ହ୍ୟୁମାନ ସାଗର ଯାହା ଗତକାଲି କହିଛନ୍ତି, ମୁଁ 5 ମିନିଟ୍ ସମୟ ନେଇଥିଲି, ମୋ ମାଆଙ୍କ ସହିତ ଆଲୋଚନା କରିଥିଲି ଏବଂ ପୁଲିସକୁ ମଧ୍ୟ, କମିଶନରେଟ୍ ପୁଲିସକୁ ଜଣାଇ ଦେଇଥିଲି ଯେ ଆମେ ପ୍ରସ୍ତୁତ ଅଛୁ ବୁଝାମଣା ପାଇଁ, କମ୍ପ୍ରମାଇଜ୍ ପାଇଁ ଆମେ ରେଡ଼ି ଅଛୁ, ଆମର ସମ୍ମତି ଅଛି। ଏବଂ ଏଇ କଥା ପରେ ଶ୍ରେୟାଙ୍କ ପକ୍ଷରୁ ସମୟ ନିଆଯାଇଥିବା ଯାହା ହ୍ୟୁମାନ ସାଗର କହୁଛନ୍ତି, ଯଦିଓ ପୁଲିସ ପକ୍ଷରୁ ଏ ନେଇ କୌଣସି ସୂଚନା ନାହିଁ ଯେ ଶ୍ରେୟାଙ୍କ ପକ୍ଷରୁ ସମୟ ନିଆଯାଇଛି କି ନାହିଁ, ସେ ଯାହା ନା କାହିଁକି ବର୍ତ୍ତମାନ ଗୋଟେ ଲମ୍ବା ସମୟ ମଝିରେ ମିଳିଲା, ଆମେ କହିପାରିବା 3 ଦିନର ସମୟ, ଶୁକ୍ର, ଶନି ଏବଂ ରବିବାର 3 ଦିନର ସମୟ ମିଳିଲା ଚିନ୍ତନ ମନ୍ଥନ ପାଇଁ। ଶ୍ରେୟା ନିଶ୍ଚିତ ଭାବରେ ତାଙ୍କ ପରିବାର ବର୍ଗଙ୍କ ସହିତ, ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ସ ମାନଙ୍କ ସହିତ ଏନେଇ ଆଲୋଚନା କରିଥିବେ ଏବଂ ଗୋଟେ ସକାରାତ୍ମକ ମନୋଭାବ ନେଇ ଉଭୟ ଥାନାକୁ ଆସିବେ ବୋଲି ଯାହା ଆମେ ଆଶା କରୁଛୁ। ଦେଖନ୍ତୁ, ଏଇ ଯେଉଁ ବିବାଦରେ କେବଳ ସ୍ୱାମୀ ସ୍ତ୍ରୀ ନୁହନ୍ତି, ପତି ପତ୍ନୀ ନୁହନ୍ତି, ଏଠି ତାଙ୍କର ପରିବାର ବର୍ଗଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତାଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ରିଲେଟିଭ୍ସ, ତାଙ୍କର ଯେଉଁ ଆଇନ ପରାମର୍ଶଦାତା ଅଛନ୍ତି ଉଭୟଙ୍କର, ଏମାନଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି ସେମାନଙ୍କୁ ରିୟୁନିୟନ ଯେଉଁ କରିବାରେ, ପୁଣି ସେମାନଙ୍କୁ ଏକାଠି କରିବାରେ, ଫାଟି ଯାଇଥିବା ସମ୍ପର୍କକୁ ପୁଣି ଯୋଡ଼ିବାରେ ସମସ୍ତଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏବଂ ସେଇଟା ଆମେ ଆଶା ରଖିବା ଯେ ଏଇ କଥାରେ ପୁଣି ପୂର୍ଣ୍ଣଚ୍ଛେଦ ପଡ଼ିଯାଉ, ଏଇ ବିବାଦରେ ପୁଣି ସେମାନେ ଯେମିତି ଷ୍ଟୁଡ଼ିଓ ଭିତରେ 2 ଜଣ ଗୀତ ଗାଉଥିଲେ, ପୁଣି ସେ ସମୟ ଆମକୁ ଦେଖିବାକୁ ପାଉ। ଗୋଟେ ବହୁତ ସୁନ୍ଦର ଗୀତ ସେମାନଙ୍କର, ସେମାନେ ଏକାଧିକ ଗୀତ ଗାଇଛନ୍ତି ଏବଂ ଗୋଟେ ଭଲ, ଉଭୟ ଜଣେ ଜଣେ ଭଲ କଣ୍ଠଶିଳ୍ପୀ ଏବଂ ଶ୍ରୋତାମାନଙ୍କର ଆଦୃତି ରହିଛି, ଲୋକମାନେ ଭଲ ପାଆନ୍ତି ଉଭୟଙ୍କର କଣ୍ଠକୁ ଏବଂ ଉଭୟଙ୍କୁ। ତେଣୁ ଏଇଟା ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନଙ୍କ ଭିତରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ବର୍ତ୍ତମାନ ସୁଦ୍ଧା ରହୁଛି ଯେ କ'ଣ ହେବ ଆଗକୁ। ତେଣୁ ସେଇ ଆଧାରରେ ଆମେ ଆଶା ରଖିବା ଯେ ଗୋଟେ ତ ସବୁଜ ସଂକେତ ମିଳିସାରିଛି ହ୍ୟୁମାନ ସାଗରଙ୍କର ପରିବାର
ବିଲକୁଲ, ହ୍ୟୁମାନ ସାଗରଙ୍କ ପରିବାର ପକ୍ଷରୁ ସବୁଜ ସଂକେତ ମିଳିସାରିଛି, କିନ୍ତୁ ଦେଖିବାର କଥା ଶ୍ରେୟା କ'ଣ କହୁଛନ୍ତି, ଶ୍ରେୟାଙ୍କ ପରିବାର ଲୋକ କ'ଣ କହୁଛନ୍ତି ଏବଂ ସୋମବାର ଯେତେବେଳେ ଦମ୍ପତି ହାଜର ହେବେ ସେ ସମୟରେ ଗୋଟେ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଏ ସମସ୍ୟାର ସମାଧାନ ଏଇଠି ହେଇଯାଉଛି ନା ବିବାଦ ଆଗକୁ ଆହୁରି ବଢ଼ୁଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ କଟକରୁ ସିଧାସଳଖ ଭାବେ ଜୟ ମହାନ୍ତି ଆମ ରିପୋର୍ଟର, ଏ ସନ୍ଦର୍ଭରେ ସବିଶେଷ ଆମକୁ ସୂଚନା ଦେଉଥିଲେ।